ରାସ୍ତା କାମ ପାଇଁ ଲୋକେ କଲେ ରାସ୍ତା ଅବରୋଧ। ସାଲେପୁର କୁଆଁପାଳ ରାସ୍ତାର ସାଲେପୁର ଚାରିମାଣିଆଠାରେ ରାସ୍ତା ଅବରୋଧ କଲେ ରାଇସୁଙ୍ଗୁଡ଼ା ଓ ପିକୋଳ ପଞ୍ଚାୟତର ଲୋକମାନେ। ପିକୋଳ ପଞ୍ଚାୟତ ମାଣିତ୍ରୀବତାଠାରୁ କେରଙ୍ଗା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ଏନେଇ ଦୀର୍ଘଦିନ ଧରି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜି ମାଣିତ୍ରୀବଦା ଛକଠାରେ ପିକୋଳ ଓ ରାଇସୁଙ୍ଗୁଡ଼ା ପଞ୍ଚାୟତର ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ଗାଡ଼ି ମଟରଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ଲୋକେ ଯାଆସ କରନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ଯୋଗୁଁ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟୁଥିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ତହସିଲଦାର ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକମାନେ ସେହି ରାସ୍ତାରେ ଚଲାଇ ଚଳାଇ ନେଇଥିଲେ। ଲୋକମାନଙ୍କୁ ବୁଝାସୁଝା କରିବା ସହ ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ।
As far as ଏଇ ଯେଉଁ କାମର କଥା ହେଲା, ଏଇଟା ଯେହେତୁ ମୋ ପାଖରେ ଇନଫର୍ମେସନ୍ ପ୍ରିଭିୟସଲି ନଥିଲା, ବୋଧେ ସମିତିରୁ ଆଦିକୁ ଚିଠି ଯାଇଛି। ଦେଖିବା, ଆମେ ସୋମବାର ଦିନ ଆପଣ ରିପ୍ରେଜେଣ୍ଟେଟିଭ୍ ଆସନ୍ତୁ, ଆମେ ବସିକି କଥା ହେବା।
ଚିଠି ସାର୍ ଯାଇଛି, ସମିତି ରିଜୁଲେସନ ଯାଇଛି, ଆମେ ସମିତିରେ ଅଛୁ, ପୁରା କନଫର୍ମ ପୁରା।
ନା, ଟିକେ, ସାର୍ କ'ଣ କହୁଛନ୍ତି?
ସିଏ ଆଗେ ଦେଖନ୍ତୁ ଆଜି କେତେ ଫଣ୍ଡିଂ ଅଛି, ହେଲା। କାଲି ଆପଣ ଜଣାଇବେ, ସୋମବାର ମଙ୍ଗଳବାର ଆପଣ ଆସିବେ। ସେଇ ପଇସା ଯେତିକି ପଇସା ଅଛି, ସେ ଆରଡିଙ୍କୁ କହିବେ ଆହୁରି ପଇସା ପାଇଁ। ଯେତିକି ପଇସା ଅଛି, କୋଉଠି କେମିତି କାମ ଆରମ୍ଭ ହେବ, ଆପଣମାନେ ନିଜେ ଡିସ୍କସନ୍ କରି ସେଇ ସପ୍ତାହରୁ କାମ ଆରମ୍ଭ ହେବ, ହେଲା। ଏଇଟା କଥା ଆପଣଙ୍କ ଦରକାର, କାମ ଆରମ୍ଭ ହେବ, ସେଇଟା ପରେ ଆପଣ ଡିସ୍କସନ୍ କରିପାରିବେ ନା?
ସେଇଟା ଆପଣଙ୍କର ସେଇଟା କେମିତି ହବ ମ୍ୟାନେଜ ଆପଣ କରିବେ।
ମିନିମମ୍ ଆମାଉଣ୍ଟ ହବନି।
ଯୋଉ ଜନସାଧାରଣ ଏଥିପାଇଁ ଇଏ କରିବେ, ତାର ପ୍ରତିନିଧି ହେଲେ ଆପଣ।
ଠିକ ଅଛି।
ପଲିଟିକାଲ ବେସିସରେ ନିଅନ୍ତୁ, ସର୍ଭିସ ବେସିସରେ ନିଅନ୍ତୁ।
ଫଣ୍ଡ ମ୍ୟାନେଜମେଣ୍ଟ ତ ବାଇ ବିଡିଓ।
ଜାଣିଛନ୍ତି, ମିଡିଆରେ ଦେଖୁଛନ୍ତି, ପଢିଥିବେ, ଜାଣିଥିବେ ଗୋଟେ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।